ଆଜି ଗୁଗୁଲ ରାଣୀ ପ୍ରକଳ୍ପ ନେବେ। ଏଟା ସାହିତ୍ୟ ପ୍ରକଳ୍ପ ତାଙ୍କର, ମଧୁସୂଦନଙ୍କ ଫଟୋ ଆଉ ତାଙ୍କ ଉପରେ ପାଞ୍ଚ ଧାଡ଼ି ତାଙ୍କ ବିଷୟରେ। ତ ଗୁଗୁଲ ରାଣୀ ଏଟା ଲେଖିଛନ୍ତି, କିନ୍ତୁ ଫଟୋଟାକୁ କାର୍ବନରେ ବହିରୁ ଉତାରିଛନ୍ତି, ଯାହା ଯେମିତି କରିଦେଇଛନ୍ତି। ଆଉ ତ ଏଇଟା ଗୋଟେ କରିଛନ୍ତି। ଆଉ ଏଇଟା ହେଉଛି ସିନେରୀଟା କେମିତି କ'ଣ କରିଛନ୍ତି ଟିକେ ଦେଖନ୍ତୁ। ଗୁଗୁଲ ରାଣୀ ବନେଇଛନ୍ତି ଏ ସିନେରୀଟା କେମିତି ହେଇଛି ନିହାତି କମେଣ୍ଟ କରି କହିବେ। ତ ସାଙ୍ଗମାନେ ଦେଖନ୍ତୁ, ଏ ସିନେରୀଟା କେମିତି କ'ଣ ହେଇଛି। ଏଇଟା ମୋବାଇଲରୁ ଦେଖି କରିଛନ୍ତି। ଆଉ ଏଇଟା ଇଂଲିଶରେ ତାଙ୍କର ଗୋଟେ ବିଷୟଟାକୁ ଲେଖିଛନ୍ତି। ଏ ତିନିଟା ପ୍ରକଳ୍ପ ଆଜି ସେ ନେଇକି ଯିବେ। ତ ଚାଲ ତାକୁ ସେ ତ ଅଲରେଡ଼ି ରେଡ଼ି ହେଲେଣି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମର୍ଣ୍ଣିଂର ଷ୍ଟାର୍ଟ କରିନି। ବର୍ତ୍ତମାନ ପୁରା 1ରେ 1:30 ହେଇଗଲାଣି। ତ ବର୍ତ୍ତମାନ ବାରିକି ବି ଟିକେ ଆସିଥିଲି ଦେଖିବା ପାଇଁ, ବୁଲିବା ପାଇଁ। ତ ସେଇଠୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଅଲରେଡ଼ି ମୋର ରୋଷେଇ ହୋଇ ସରିଗଲାଣି। ତ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ବହୁତ ସୁସ୍ଥରେ ଥିବେ। ତ ଜଗନ୍ନାଥ କରନ୍ତୁ ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ଆଜି ତ ହେଉଛି କାର୍ତ୍ତିକ ମାସର ଚତୁର୍ଥ ସୋମବାର। କିନ୍ତୁ ଯେହେତୁ ଆଜି ଆମର ଛୁତିକିଆ ହେଇଯାଇଛି, ମନ୍ଦିର ଫନ୍ଦିର ଆଉ ଯିବା ହେଇପାରିଲାନି ନା। ଆଜି ବି ଠାକୁରଙ୍କ ପାଖରେ, ମହାଦେବ ଆମ ଯେଉଁ ଠାକୁର ଘରେ ଭୋଗ ଲାଗେ, ଆଜି ଭୋଗ ବି ଲାଗି ହେବନି। କେବଳ ରୋଷେଇ କରିକି ହବିଷ ଅନ୍ନ ଖାଇବୁ, କିନ୍ତୁ ରୋଷେଇ କରି ଖାଇବୁ ଆଉ ଠାକୁରଙ୍କ ପାଖରେ ପ୍ରସାଦ ଦିଆ ହେବନି। ତ ମୋର ଅଲରେଡ଼ି ରୋଷେଇ ସରିଯାଇଛି। ଅରୁଆ ଭାତ, ଡାଲମା, ଶାଗ ଭଜା, କଖାରୁ ଭଜା ଆଉ କୋବି ଫୁଲକୋବି ଚିପ୍ସ। ବାସ୍, ରୋଷେଇ ସାରି ଦେଇଛି। ଆସିଥିଲି ଟିକେ ବାଡ଼ିକି ବୁଲି ଦେଖିବା ପାଇଁ। ଆଉ ଏଠି ମୋର ବି ଗେଣ୍ଡୁ ଗଛ ସାଙ୍ଗମାନେ ଦେଖନ୍ତୁ, ସବୁ ଲଗେଇଥିଲି, ସବୁ ଟିକେ ଟିକେ ବଞ୍ଚି ଯାଇଛି। ମୁଁ ସେ ଗଛ ଦେଖିବାକୁ ଆସିଥିଲି, ମାନେ ମର୍ଣ୍ଣିଂର ଆସିପାରିନଥିଲି। ତ ସାଙ୍ଗମାନେ, ବ୍ଲଗ୍ରେ ଯେଉଁମାନେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ତ ଯଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ିଂ କରିବି, ସର୍ବପ୍ରଥମେ ଆପଣମାନେ ମୋ ନୋଟିଫିକେସନ୍ଟା ପାଇପାରିବେ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଟିକେ ବାରିରେ ଆସି ବୁଲୁଛି, ଗଛ ଫଛ ସବୁ ଦେଖୁଛି। ତ ଚାଲନ୍ତୁ ପୁଣି, ଗୁଗୁଲି ତ ଆମର ସ୍କୁଲକୁ ଯାଇଛନ୍ତି ପରୀକ୍ଷା ଦେବାକୁ। ତ ବର୍ତ୍ତମାନ ଆସିଲେ ଖିଆ ପିଆ ହେବ। ଅଲରେଡ଼ି ବାପା ହେରିକା ଖାଇଲେଣି, ବାପା ବଡ଼ିଆକୁ ସବୁ ଖାଇଲେଣି। ଗୁଗୁଲି ଆସିଲେ ମୁଁ ଖାଇବି। ତ ଚାଲନ୍ତୁ, ପୁଣି ଖାଇଲା ବେଳେ ଦେଖାହେବା। ଆଉ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଗୋଟେ ଛୋଟ କମେଣ୍ଟଟା ଦେବାକୁ ବିଲକୁଲ ବି ଭୁଲିବେନି, ଗୋଟେ ଲାଇକ୍ଟା ଦେବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ପୁଣି ଆଉ କ'ଣ ହେଉଛି ଖାଇଲା ବେଳେ ପୁଣି ଭେଟ ହେବା। ପୁଣି ଆଉ କ'ଣ ହେଉଛି ଚାଲନ୍ତୁ ଦେଖିବା। ମାନେ ଚାଲନ୍ତୁ ଖାଇବା। ଆଜି ସୋମବାର, ସୋମବାର ହବିଷ ଭାତ ଡାଲମା। ଆଜି ଠାକୁରଙ୍କ ପାଖରେ ଆଉ ଭୋଗ ଲାଗିଲାନି, ଯେହେତୁ ଛୁତିକିଆ ଆମର ହେଇଯାଇଛି। ତ ଖାଲି ଆମେ ରୋଷେଇ କରି ଖାଇବା ହବିଷ ଅନ୍ନ। ଚାଲନ୍ତୁ, ମୋର କ'ଣ କ'ଣ ହେଇଛି ମୁଁ ଦେଖାଉଛି, ଚାଲନ୍ତୁ। ଅଲରେଡ଼ି ଭାତ ବାଢ଼ି ଦେଲିଣି ଖାଇବା ପାଇଁ। ତ ସାଙ୍ଗମାନେ, ଅରୁଆ ଭାତ, ଡାଲମା, ଏଠି ଆମର କୋବି ଚିପ୍ସ, ଏଠି ହେଉଛି କଖାରୁର ଭଜା, ଶାଗ ଭଜା, ଏଠି ଗୁଗୁଲି ପାଇଁ ଆଳୁ ଚିପ୍ସ, ଆଉ ଏଠି ଆମର ପାମ୍ପଡ଼। ଆଜି ହବିଷ ଅନ୍ନ ଏଇସବୁ ହେଇଛି। କିନ୍ତୁ ଆଜି ଠାକୁର ଖାଇପାରିଲେନି, କାହିଁକିନା ଠାକୁରଙ୍କ ପାଖରେ ଆଜି ଭୋଗ ହେଇପାରିଲା ନା ଛୁତିକିଆ ପାଇଁ। ତ ସାଙ୍ଗମାନେ ଚାଲନ୍ତୁ, ଗୁଗୁଲି ରାଣୀ ପୁରା ଖାଇଲେଣି ତରତର ହେଇ, ତାଙ୍କୁ ସ୍କୁଲରୁ ଭୋକ ପ୍ରବଳ। ତ ଆଜି ଡାଲମା, ଭାତ, ଚିପ୍ସ, ଶାଗ ଏସବୁ ଖାଇବା। ବର୍ତ୍ତମାନ ଖାଇ ବସିଲେଣି। ତ ଚାଲନ୍ତୁ, କ'ଣ କ'ଣ ସବୁ ହେଇଛି ଖାଇବା ପାଇଁ ଚାଲନ୍ତୁ ଦେଖାଉଛି। କିନ୍ତୁ ଆଜି ମହାଦେବଙ୍କ ପାଖରେ ଆଉ ଭୋଗ ଲାଗିପାରିଲା ନା। ମୁଁ ଗୋଟେ ଚିପ୍ସ ଖାଇନି, କୋବି ଫୁଲକୋବି ଚିପ୍ସ। ଆଉ ଆମର ଇଏ ପାମ୍ପଡ଼। ତ ସାଙ୍ଗମାନେ, କିଏ ଖାଇବେ ଆସନ୍ତୁ, ସାଙ୍ଗ ହେଇ ଖାଇବା। ହବିଷ ଭାତ, ଡାଲମା, ଶାଗ ଟିକେ ପୁରା ଟେଷ୍ଟି, ତା ସାଙ୍ଗରେ କଖାରୁ ଭଜା। ଗୁଡ୍ ଇଭିନିଂ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ବର୍ତ୍ତମାନ ସନ୍ଧ୍ୟା ଟାଇମ୍। ତ ମୁଁ ଆଉ ଦିନରେ ଖାଇଲା ପରେ ଆଜି ସେମିତି କିଛି ବି ବ୍ଲଗ୍ ବନେଇନି। ତାପରେ ଖାଇକି ଟିକେ ଶୋଇପଡ଼ିଥିଲି। ତ ସହଜେ ତ ଏବେ ଠାକୁର ପୂଜା ନାହିଁ, ସଞ୍ଜ ଦିଆ ନାହିଁ, ବହି ବୋଲା ନାହିଁ। ତ ଚା ପିଇକିରି ବସିଥିଲି। ଆଉ ବର୍ତ୍ତମାନ ଦେଖନ୍ତୁ, ଗୁଗୁଲି ରାଣୀ ଟେଡ଼ିଟାକୁ ଧରିକିରି ପଛପଟରେ ହେଉଛନ୍ତି କ'ଣ ମୋର। ତ ବର୍ତ୍ତମାନ କିଚେନକୁ ଯିବି, କାହିଁକିନା ସମୟ ଦେଖନ୍ତୁ ହେଲାଣି 7ଟା ବାଜିବ, 5 ମିନିଟ୍ ଅଛି। ତ ବର୍ତ୍ତମାନ ଟିକେ ରୋଷେଇ ଘରକୁ ଯିବା। ଆଉ ଆଜି ତ ଯେହେତୁ ସୋମବାର, ଆଉ ଡାଲମା ବି ଦିନରେ ଯେଉଁ ଡାଲମା ହେଇଥିଲା ସେ ଅଛି। ଆଉ କିଛି ଆଜି ବନେଇବନି, ଅନଲି ରୁଟି ହେବ, କେବଳ ରୁଟି ଟିକେ କରିବି। ଆଉ ଗୁଗୁଲି ରାଣୀଙ୍କ ଟେଡ଼ିକୁ ଟିକେ ଦେଖି ନିଅନ୍ତୁ। ଗୁଗୁଲି ରାଣୀ ଟେଡ଼ି ସାଙ୍ଗରେ ଖେଲୁଛନ୍ତି। ତ ସାଙ୍ଗମାନେ ଚାଲ କିଚେନକୁ ଯିବା। ଖାଲି ରୁଟି ଟିକେ ବନେଇବି, ଆଉ କିଛି କରିବିନି। ତ ଚାଲନ୍ତୁ, ପୁଣି କିଚେନରେ ଦେଖାହେବା। ଆଉ ଗୁଗୁଲି ରାଣୀ କ'ଣ କହିବେ? କ'ଣ କହିବ ଗୁଗୁଲି ରାଣୀ? କିଛି କହିବ ସାଙ୍ଗମାନଙ୍କୁ?
ଗୀତ ବୋଲିବି।
ଏଇ ଗୀତ?
ସେଇ
ନାଇଁ, ଦରକାର ନାହିଁ। ତ ସାଙ୍ଗମାନଙ୍କୁ ଯଦି କିଛି କହିବାର ଅଛି କୁହ, ନହେଲେ ଚାଲ କିଚେନକୁ ଯିବା।
କଣ୍ଢେଇ ଯେମିତି ହାତ ବୋଲି ନା, ମୁଁ ସେମିତି ଲାଗୁଛି।
ତ ସାଙ୍ଗମାନେ ଚାଲନ୍ତୁ, କିଚେନରେ ପୁଣି ଦେଖାହେବା।
ସାଙ୍ଗମାନେ, ମୁଁ ବର୍ତ୍ତମାନ କିଚେନରେ ଆଉ ରୁଟି ବନେଇବା ଆରମ୍ଭ କରିଦେଇଛି। ଭିଡ଼ିଓଟିକୁ ବି ସାଙ୍ଗମାନେ ସ୍ପିଡ଼ ଦେଇଦେଇଛି, କାହିଁକିନା ଭିଡ଼ିଓଟି ନହେଲେ ଲମ୍ବା ହେଇଯିବ, ଆପଣମାନେ ବୋରିଂ ହେବେ। ତ ଗୁଗୁଲି ରାଣୀ ବର୍ତ୍ତମାନ ଟ୍ୟୁସନ୍ ହେଉଛନ୍ତି ଆଉ ମୁଁ ବର୍ତ୍ତମାନ ରୁଟି ବନାଉଛି। ଆଉ କିଛି ବି ବନେଇବିନି, କାହିଁକିନା ଆଜି ଦିନରେ ଡାଲମା ବହୁତ ଗୁଡ଼ିଏ ହେଇଯାଇଥିଲା ଆଉ ବହୁତ ଗୁଡ଼ିଏ ଡାଲମା ବି ବଞ୍ଚିଛି। ସେଇ ଡାଲମା ଆଉ ରୁଟି ସମସ୍ତେ ଖାଇନେବେ। ତ ଆଉ କିଛି ବି ବନେଇବିନି, କେବଳ ରୁଟି କରିବି। ତ ରୁଟି ତ କରିବା ଷ୍ଟାର୍ଟ କରିଦେଲିଣି। କିନ୍ତୁ ସାଙ୍ଗମାନେ, ଯେହେତୁ ଆଜି କାର୍ତ୍ତିକ ମାସର ଚତୁର୍ଥ ସୋମବାର, କିନ୍ତୁ ଆଜି ମୋ ମନ୍ଦିର ଟିକେ ଯାଇ ହେଲାନି ନା ଠାକୁରଙ୍କ ପାଖରେ ଟିକେ ଭୋଗ ହେଇପାରିଲାନି। ସେଥିପାଇଁ ଟିକେ ମନଟା ଭଲ ଲାଗୁନି, କାହିଁକିନା ଯେହେତୁ ଛୁତିକା ହେଇଗଲା ଆଉ ପଞ୍ଚୁକ ମଧ୍ୟ ଆଗକୁ ଆସୁଛି। ଆଉ ମୋତେ ପଞ୍ଚୁକଟା ବହୁତ ଭଲ ଲାଗେ, କିନ୍ତୁ ମୁଁ ଏ ବର୍ଷ ପଞ୍ଚୁକଟା କରିପାରିବିନି। ସେଥିପାଇଁ ମୋତେ ବିଲକୁଲ ବି ଭଲ ଲାଗୁନି, କାହିଁକିନା ପଞ୍ଚୁକ 5 ଦିନ ମୋତେ ଭାରି ଭଲ ଲାଗେ ଠାକୁରଙ୍କ ଦର୍ଶନ କରିବା, ମୁର୍ଜ ପକାଇବା। ସବୁ ବନ୍ଦ ହେଇଗଲା, ସେଥିପାଇଁ କିଛି ଭଲ ଲାଗୁନି। ତ କ'ଣ କରିବା, ଛୁତିକା ହେଇଗଲା ତ ସେଇଟା କ'ଣ ଭଗବାନଙ୍କ ଇଚ୍ଛା। ତ ଚାଲନ୍ତୁ, ଆଉ ମୁଁ ତ ରୁଟି ବନେଇବା ଷ୍ଟାର୍ଟ କଲିଣି। ସାଙ୍ଗମାନେ, ମୋ ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗୁଛି ନିହାତି ଗୋଟେ ଗୋଟେ କମେଣ୍ଟ କରି କହିବେ ଆଉ ଗୋଟେ ଗୋଟେ ଲାଇକ୍ ଦେବେ। ତ ବର୍ତ୍ତମାନ ତ ରୁଟି ମୋର ଚାଲିଛି। ତ ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ଆଜି ପାଇଁ ବାସ୍ ଏତିକି। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।